ଜଗତସିଂହପୁର ଜିଲ୍ଲାର ଜଣେ ପୁରୁଖା ନେତା, କ୍ରମାଗତ ଭାବରେ 5 ଥର ସେଠୁ ବିଧାୟକ ହୋଇଛନ୍ତି, ଏବେ ତିର୍ତ୍ତୋଲର ବିଧାୟକ ଅଛନ୍ତି। ତାଙ୍କର ରାଜନୈତିକ ଜୀବନ ବହୁତ ଘଟଣାବହୁଳ, କିନ୍ତୁ ସେ ସବୁକୁ ଏଡ଼େଇକରି ଦୀର୍ଘ 6 ଥର ସେ ବିଧାନସଭାକୁ ଆସିସାରିଲେଣି। କିଛି ଦିନ ପାଇଁ ମଧ୍ୟ ମନ୍ତ୍ରୀ ହେଇଥିଲେ। ସେ ଯାହା ହେଉ, ସବୁ ବାଦ ବିବାଦର ପରିସମାପ୍ତି ଘଟିଛି। ତାଙ୍କ ଦେହ ବହୁତ ଦିନ ହେଲା ଅସୁସ୍ଥ ଥିଲା। ଏ ଭିତରେ ତାଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସେ ଆସି ହସ୍ପିଟାଲରେ ଥିଲେ। ଆଜି ତାଙ୍କ ଦେହାନ୍ତ ହେଲା। ଦୁଃଖଦାୟକ ଘଟଣା ଯେ ଜଗତସିଂହପୁର ଜିଲ୍ଲାରୁ ଜଣେ ବରିଷ୍ଠ ରାଜନୈତିକ ଲୋକଙ୍କର ଅନ୍ତର ଘଟିବା ଫଳରେ ସେ ଜିଲ୍ଲାର ନିଶ୍ଚୟ କିଛି କ୍ଷତି ଘଟିଲା। ତାଙ୍କ ଆତ୍ମାର ସଦ୍ଗତି ନିମିତ୍ତ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜ୍ଞା, ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ, ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ ବିଷ୍ଣୁ ବାବୁ, ତ ଆପଣଙ୍କର ଏମିତି କିଛି ଅନୁଭୂତି ରହିଛି କି, କିଛି ପୁରୁଣା ଘଟଣା ଯାହା ଆପଣଙ୍କ ସାଙ୍ଗରେ ଜିଲ୍ଲା?
ଅନୁଭୂତି କିଛି ନାହିଁ। ସ୍ୱର୍ଗତ କଣ୍ଡୁରୀ ଚରଣ ମଳିକ ଯେତେବେଳେ ଜଗତସିଂହପୁର ବିଧାୟକ ଥିଲେ, ତାଙ୍କର ଅବସ୍ଥା ଏଭଳି ଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ କହିଲେ, ଇଏ ବୁଢ଼ା ଲୋକ ଆଉ ପାରିବନି, ଗୋଟେ ଯୁବକ କେଉଁଠୁ ବାହାର କର, ହରିଜନ ଯୁବକ। ଅବସ୍ଥା ଚକ୍ରରେ ସେତେବେଳେ ବିଷ୍ଣୁ ଦାସ ଜଗତସିଂହପୁର କଲେଜ ୟୁନିୟନ ସଭାପତି ଥିଲେ। ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ ଦେବୀ ଚୌଧୁରୀ। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ବିଷ୍ଣୁ ଦାସଙ୍କୁ ମୁଁ ଆଣିକରି ବିଜୁବାବୁଙ୍କ କତିରେ ପହଞ୍ଚେଇଥିଲି। ତାପରେ ସେ ରାଜନୀତିକୁ ଆସିଥିଲେ। ରାଜନୀତିକୁ ଆସିଲା ପରେ ମୁଁ ତ 77 ମସିହାରୁ ବିଧାୟକ, ସେ 90 ମସିହାରୁ ବିଧାୟକ ହେଲେ। କିନ୍ତୁ କୌଣସି କାରଣରୁ ତାଙ୍କର କ'ଣ ମୋ ସହିତ ଭଲ ସମ୍ପର୍କ ରହିଲାନି। ଅନେକ ଘଟଣା ଘଟିଲା, କିନ୍ତୁ ସେଥିରେ ଯାଏ କିଛି ନାହିଁ। ମୋ ନିର୍ବାଚନ ମଣ୍ଡଳୀ, ତାଙ୍କ ନିର୍ବାଚନ, ସେ ଏଇ ଭିତରେ ଚାଲିଥିଲା। ମଝିରେ ସେ ମନ୍ତ୍ରୀ ହେଲେ। ମନ୍ତ୍ରୀ ହେଇକରି ଗୋଟେ ଘଟଣା ଘଟିଲା, ତାଙ୍କ ପୁଅ ପରୀକ୍ଷାକୁ ନେଇକରି ଗୋଟେ ଏମିତି ବିବାଦ ଘଟିଲା, ଯେଉଁଥିରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଇଏ ସବୁ ସତ୍ତ୍ୱେ ସେ ଜଗତସିଂହପୁରର ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି। ଏଥରକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହେଲା ପରେ ତିର୍ତ୍ତୋଲ ନିର୍ବାଚନ ବିଧାୟକ ଅଛନ୍ତି। ତେବେ ସେ ତ ଦେହାନ୍ତ ହେଇଗଲା। ତେଣୁ ଜିଇଁଥିଲା ବେଳେ, ବଞ୍ଚିଥିଲା ବେଳେ ବାଦ ବିବାଦ, ହିଂସା ପ୍ରତିହିଂସା, ରାଗ ରୋଷ ସବୁ ଥାଏ। କିନ୍ତୁ ଥରେ ଦେହାନ୍ତ ହେଇଗଲା ପରେ ଆଉ ସେ ବିଷୟରେ କହିକି ଲାଭ କ'ଣ ଅଛି? ତେବେ ଗୋଟିଏ କଥା କେବଳ ସମସ୍ତେ ଜାଣନ୍ତି, ବିଷ୍ଣୁ ଦାସଙ୍କ ସହିତ ମୋର ସମ୍ପର୍କ ଆଦୌ ଭଲ ନଥିଲା ବୋଲି ସମସ୍ତେ ଜାଣନ୍ତି। ଇଏ କଥାଟା ଏକପାଖିଆ ତାଙ୍କରି ଆଡ଼ୁ ହେଇଥିଲା, ମୋ ଆଡ଼ୁ କିଛି ନାହିଁ।
ସମ୍ପର୍କ ଭଲ ଥିଲା ବୋଲି କହୁଛନ୍ତି?
ମୋର ସମ୍ପର୍କ କିଛି ନାହିଁ। ମୋର ସମ୍ପର୍କ ତିକ୍ତ ହେବାର କିଛି କାରଣ ନାହିଁ। କାରଣ ବିଜୁବାବୁଙ୍କ ନିର୍ଦ୍ଦେଶରେ ତାଙ୍କୁ ରାଜନୀତିକୁ ଆଣିବା ଲୋକ ହେଉଛି ମୁଁ, ଏବଂ ମୁଁ ତାଙ୍କଠୁ ଦୁଇଥର ଆଗରୁ ବିଧାୟକ ହେଇସାରିଥିଲି। ତେଣୁ ତାଙ୍କ ସହିତ ବାଦ ବିବାଦ ହେବାର କିଛି ନାହିଁ। ତାଙ୍କର ସଂରକ୍ଷିତ ନିର୍ବାଚନ ମଣ୍ଡଳୀ, ମୋର ଅଲଗା ନିର୍ବାଚନ ମଣ୍ଡଳୀ, ତେଣୁ ମୋର ସେଠି ବିବାଦ କରିବାର କିଛି କାରଣ ଥିଲା? ସିଏ କିନ୍ତୁ କୌଣସି କାରଣରୁ ସେ ସବୁବେଳେ ମୋ ପଛରେ ଲାଗିଥାନ୍ତି କି ତାଙ୍କର କିଛି ସଫଳ ହେଇନାହାନ୍ତି ଏବଂ ତାଙ୍କର ମଧ୍ୟ କିଛି ବ୍ୟାଘାତ ଘଟିନି। ଯାହା ହେଉ, ଗୋଟେ ଘଟଣା ବହୁଳ ରାଜନୈତିକ ଜୀବନର ଅବସାନ ଜିଲ୍ଲାରୁ ଘଟିଲା, ମୁଁ ସେଥିପାଇଁ ଦୁଃଖିତ।